ହ୍ୟାଲୋ ମୋର ପ୍ରିୟ ଦର୍ଶକ ବନ୍ଧୁ ଏବଂ ଛାତ୍ରଛାତ୍ରୀମାନେ, ଆସନ୍ତୁ ଆଜିର କ୍ଲାସକୁ ଆମେ ଆଗେଇ ନେବା। ଆଜି ଆମେ ପଢ଼ିବା ଗଣିତ ବିଷୟ ତିନୋଟି ପ୍ରଶ୍ନ ବିଷୟରେ ଆଜି ଆମେ ଆଲୋଚନା କରିବା। ତେବେ ସମୟ ଆଉ ବିଳମ୍ବ କରିବା ନାହିଁ, ଆସନ୍ତୁ ଆଜିର କ୍ଲାସକୁ ଆମେ ଆଗେଇ ନେବା। କ୍ଲାସକୁ ଆଗେଇ ନେବା ପୂର୍ବରୁ ମୋର ଛୋଟିଆ ଅନୁରୋଧ, ଆପଣମାନେ ଯଦି ପ୍ରଥମ ଥର ମୋ ଚ୍ୟାନେଲକୁ ଆସିଥାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଭୁଲିବେ ନାହିଁ ଏବଂ ଏହି କ୍ଲାସକୁ ଦେଖି ସାରିଲା ପରେ ଆଜିର କ୍ଲାସକୁ ନିଜର ସାଙ୍ଗସାଥି ଏବଂ ସମ୍ପର୍କୀୟମାନଙ୍କ ପାଖକୁ ନିଶ୍ଚୟ ସେୟାରଟିଏ କରିବେ ଏବଂ ଆଜିର କ୍ଲାସକୁ ନେଇ ଆପଣମାନଙ୍କର ସୁନ୍ଦର ଏକ ମତାମତ ଦେବେ ବୋଲି ମୋର ଆଶା ଏବଂ ବିଶ୍ୱାସ। ତେବେ ଦର୍ଶକ ବନ୍ଧୁ ତଥା ମୋର ପ୍ରିୟ ଛାତ୍ରଛାତ୍ରୀମାନେ, ଆସନ୍ତୁ ଆଜିର କ୍ଲାସକୁ ଆମେ ଆଗେଇ ନେବା। ଆଜି ଆମେ ପଢ଼ିବା ତିନୋଟି ପ୍ରଶ୍ନ ବିଷୟରେ ଆମେ ଆଲୋଚନା କରିବା। ତେବେ ଆସନ୍ତୁ ଦେଖିବା ସେହି ତିନୋଟି ପ୍ରଶ୍ନ କ'ଣ। ଆଜିର ପ୍ରଥମ ପ୍ରଶ୍ନଟି ହେଉଛି, ଯେଉଁ ହରଣ ଅଙ୍କର ଭାଜକ 8, ଭାଗଫଳ 7 ଓ ଭାଗଶେଷ 5 ହୁଏ, ତେବେ ଭାଜ୍ୟ କେତେ? ଆସନ୍ତୁ ଆମେ ଭାଜ୍ୟ ବାହାର କରିବା। ଭାଜ୍ୟ ବାହାର କରିବା ପୂର୍ବରୁ ଆମେ ଭାଜ୍ୟର ସୂତ୍ର ଆମେ ଜାଣିବାକୁ ପଡ଼ିବ। ଭାଜ୍ୟ କେମିତି କଲେ ବାହାରିବ? ଭାଜ୍ୟ ସମାନ ଭାଜକ ଗୁଣନ ଭାଗଫଳ ମିଶାଣ ଭାଗଶେଷ। ଭାଜ୍ୟ ସମାନ ଭାଜକ ଗୁଣନ ଭାଗଫଳ ମିଶାଣ ଭାଗଶେଷ। ଏ ହେଉଛି ଭାଜ୍ୟ ବାହାର କରିବାର ସୂତ୍ର। ଭାଜକ ଦେଇଛି ଦେଖିବା, ଯେଉଁ ହରଣ ଅଙ୍କର ଭାଜକ 8, ଭାଜକ ଜାଗାରେ ଆମେ 8 ଲେଖିବା, ତାପରେ ଗୁଣନ ଚିହ୍ନ ଦେବା। ଭାଗଫଳ ଦେଖିବା, ଭାଗଫଳ 7, ଭାଗଫଳ ଆମେ 7 ମିଶାଣ ଭାଗଶେଷ, ଭାଗଶେଷ ହେଉଛି 5, ଆମେ ଲେଖିଲୁ 5। ବର୍ତ୍ତମାନର କାର୍ଯ୍ୟ ହେଉଛି 8 ଏବଂ 7କୁ ପ୍ରଥମେ ଗୁଣନ ହବ। 8 ସତା କେତେ? 56, ଯୋଗ ବା ମିଶାଣ 5। 6 ଏବଂ 5 ଯୋଗ ହେଲା 6 5 11, 1 ରହିଲା, 5 ଆଉ 1 କେତେ? 6। ତେବେ ପ୍ରଥମ ପ୍ରଶ୍ନର ଉତ୍ତର ହେଉଛି 61, ଭାଜ୍ୟ ହେଉଛି 61। ଯେଉଁ ହରଣ ଅଙ୍କର ଭାଜକ 8, ଭାଗଫଳ 7 ଓ ଭାଗଶେଷ 5 ହୁଏ, ତେବେ ଭାଜ୍ୟ ହେବ 61 ହେବ ଏହି ପ୍ରଶ୍ନର ଉତ୍ତର। ଦେଖିବା ପରବର୍ତ୍ତୀ ପ୍ରଶ୍ନ ନମ୍ବର 2। ଭାଗଫଳର 4 ଗୁଣ ଭାଜକ। ଭାଗଫଳର 4 ଗୁଣ ହେଉଛି ଭାଜକ। ଭାଗଶେଷ ଭାଜକ ଠାରୁ 3 କମ୍। ଯଦି ଭାଗଶେଷ 1 ହୁଏ, ଭାଜ୍ୟ କେତେ? ଭାଗଶେଷ 1 ଦିଆଯାଇଛି। ଆମେ କ'ଣ ବାହାର କରିବା? ଭାଜକ ବାହାର କରିବା, ତାପରେ ଭାଗଫଳ ବାହାର କରିବା, ତେବେ ଯାଇ ଆମେ ଭାଜ୍ୟ ବାହାର କରିବା। ଭାଜ୍ୟ ବାହାର କରିବା ପାଇଁ ଆମକୁ ଦରକାର ଭାଜକ, ଭାଗଫଳ, ଭାଗଶେଷ। ତେବେ ଆସନ୍ତୁ ଏହି ପ୍ରଶ୍ନର ଆମେ ସମାଧାନ କରିବା। ଏଠି ଦେଇଛି ଭାଗଶେଷ 1, ଭାଗଶେଷ ଆମେ ଲେଖିଦେବା, ଭାଗଶେଷ ସମାନ 1। ତାପରେ ଆମେ ଦେଖିବା କ'ଣ? ଭାଗଶେଷ ଭାଜକ ଠାରୁ 3 କମ୍, ଅର୍ଥାତ୍ ଏହି ଭାଗଶେଷ ଭାଜକ ଠାରୁ 3 କମ୍ ଅଛି, ତାହେଲେ ଭାଜକ ଭାଗଶେଷ ଠାରୁ 3 ଅଧିକ ଅଛି। ତେବେ ଭାଜକ କେତେ ହେବ? ଭାଜକ ହବ 3 ଯୋଗ 1, 3 ଯୋଗ 1 4, ଭାଜକ ହେଲା 4। ଭାଗଫଳର 4 ଗୁଣ ଭାଜକ। ଏହି ଭାଜକ କଣ? ଭାଗଫଳର 4 ଗୁଣ ଅଛି, ତେବେ ଭାଗଫଳ ହବ 4 ହରଣ 4, 4 ହରଣ 4 ଅର୍ଥାତ୍ 1। ଭାଗଫଳ ହେଲା 1। ବର୍ତ୍ତମାନ ଆମେ ଜାଣିବା ଭାଜ୍ୟ ବାହାର କରିବା। ଭାଜ୍ୟ ସମାନ ଭାଜକ ଗୁଣନ ଭାଗଫଳ ମିଶାଣ ଭାଗଶେଷ। ଭାଗଶେଷ ଦେଖିବା। ଭାଜକ ଆମର କେତେ ବାହାରିଛି? 4। ତାପରେ ଗୁଣନ ଚିହ୍ନ ଦେବା ଆମେ, ଗୁଣନ। ଭାଗଫଳ ହେଉଛି 1, ତାପରେ ମିଶାଣ ଚିହ୍ନ, ଭାଗଶେଷ। ଭାଗଶେଷ ହେଲା କେତେ? 1। ପ୍ରଥମେ 4 ସହିତ 1 ଗୁଣନ ହବ, 4 1 4 ଯୋଗ 1, 4 ଯୋଗ 1 କେତେ? 5। ବର୍ତ୍ତମାନ ଆମେ ଜାଣିଲୁ ଦ୍ୱିତୀୟ ପ୍ରଶ୍ନର ଉତ୍ତର, ଆମେ ଭାଜ୍ୟ ବାହାର କଲୁ। ବର୍ତ୍ତମାନ ଦେଖିବା ଆଜିର ଶେଷ ପ୍ରଶ୍ନ ନମ୍ବର 3। ଦେଖିବା ପ୍ରଶ୍ନଟି କଣ ଅଛି। ଭାଜକର ଅଧା ଭାଗଫଳ, ଭାଗଶେଷ ଭାଗଫଳର ଅଧା, ଯଦି ଭାଗଫଳ 6 ହୁଏ ଭାଜ୍ୟ କେତେ? ଏଠି କଣ ବାହାର କରିବା ପାଇଁ କହିଛି? ଭାଜ୍ୟ। ଭାଜ୍ୟ ବାହାର କରିବା ପାଇଁ କହିଛି। ଭାଜ୍ୟ ବାହାର କରିବାକୁ ହେଲେ ଆମକୁ ଆବଶ୍ୟକ ଭାଜକ, ଭାଗଫଳ ଏବଂ ଭାଗଶେଷ ଆମକୁ ଜାଣିବାକୁ ପଡ଼ିବ, ତେବେ ଯାଇ ଆମେ ଭାଜ୍ୟ ବାହାର କରିପାରିବା। ଭାଗଫଳ ଦେଇଛି 6। ପ୍ରଥମେ ଆମେ ଭାଗଫଳ ଲେଖିବା। ଭାଗଫଳ ସମାନ 6। ତାପରେ ଦେଇଛି ଭାଜକର ଅଧା ଭାଗଫଳ। ଏହି ଭାଗଫଳ ଭାଜକର ଅଧା, ତେବେ ଆମେ ଭାଜକ ବାହାର କରିପାରିବା। ଭାଜକ ହବ 6 ଗୁଣନ 2, 6 ଦୁଣେ 12, 12 ହବ ଭାଜକ। ଭାଗଶେଷ ବାହାର କରିବା। ଏଠି ଦେଇଛି ଭାଗଶେଷ ଭାଗଫଳର ଅଧା। ଭାଗଶେଷ କାହାର ଅଧା? ଭାଗଫଳର ଅଧା। ଭାଗଫଳ ହଉଛି 6, 6ର ଅଧା ଭାଗଶେଷ। ତେବେ ଭାଗଶେଷ ହବ କାହାର ଅଧା? ଭାଗଫଳର ଅଧା ହେଉଛି ଭାଗଶେଷ, ଅର୍ଥାତ୍ 6 ହରଣ 2 ସମାନ କେତେ? 3। ଭାଗଶେଷ ହେଲା 3। ବର୍ତ୍ତମାନ ଆମେ ଜାଣିଲୁ ଭାଗଫଳ 6, ଭାଜକ ହେଉଛି 12, ଭାଗଶେଷ ହେଉଛି 3। ବର୍ତ୍ତମାନ ଆମେ ଭାଜ୍ୟ ବାହାର କରିବା। ଅତଏବ ଭାଜ୍ୟ ସମାନ ଭାଜକ ଗୁଣନ ଭାଗଫଳ ମିଶାଣ ଭାଗଶେଷ। ଭାଜକ କେତେ? ଭାଜକ ହେଉଛି 12 ଗୁଣନ ଭାଗଫଳ, ଭାଗଫଳ ହେଉଛି 6 ମିଶାଣ, ଏଇ ମିଶାଣ ଭାଗଶେଷ, ଭାଗଶେଷ ହେଉଛି 3। ବର୍ତ୍ତମାନ ଆମେ 12 ଗୁଣନ 6, 12 ଶୋକ 72 ମିଶାଣ 3, 3 ଏବଂ 2 5, ତାପରେ 7କୁ 7, 75 ହେଉଛି ଭାଜ୍ୟ। 75 ହେଉଛି ଭାଜ୍ୟ।
ଏହି 3 ନମ୍ବର ପ୍ରଶ୍ନର ଉତ୍ତର। ତେବେ ଛାତ୍ରଛାତ୍ରୀମାନେ, ଏହିଭଳି ଯଦି ଆମେ ସହଜ ସହଜ ପ୍ରଶ୍ନ ନେଇ ଯଦି ଅଭ୍ୟାସ କରିବା, ତାହେଲେ ପରବର୍ତ୍ତୀ ସମୟରେ ଆମେ ଜଟିଳ ପ୍ରଶ୍ନ ଗୁଡ଼ିକର ସମାଧାନ ଶୀଘ୍ର କରିପାରିବା। ତେବେ ଛାତ୍ରଛାତ୍ରୀ ତଥା ଦର୍ଶକ ବନ୍ଧୁ, ଆଜିର କ୍ଲାସକୁ ଆମେ ଏଇଠି ସମାପ୍ତ କରିବା। ପରବର୍ତ୍ତୀ ସମୟରେ ଆମେ ଏକ ନୂଆ ବିଷୟ ସହିତ ନୂଆ ଏକ କ୍ଲାସରେ ଦେଖାହେବା। ସେହି ସମୟ ପର୍ଯ୍ୟନ୍ତ ରହୁଛି, ସମସ୍ତଙ୍କୁ ଧନ୍ୟବାଦ। ଆଜିର କ୍ଲାସକୁ ନେଇ ଆପଣମାନଙ୍କର ମତାମତ କ'ଣ, ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ଜଣାଇବେ ବୋଲି ମୋର ଆଶା ଏବଂ ବିଶ୍ୱାସ। ତେବେ ଛାତ୍ରଛାତ୍ରୀ ତଥା ଦର୍ଶକ ବନ୍ଧୁ, ଆଜିର କ୍ଲାସକୁ ଆମେ ଏଇଠି ସମାପ୍ତ କରିବା। ପରବର୍ତ୍ତୀ ସମୟରେ ଆମେ ନୂଆ ଏକ ବିଷୟ ସହିତ ନୂଆ ଏକ କ୍ଲାସରେ ଦେଖାହେବା।